ଦ୍ୱିତୀୟ ଥର ବିଧାନସଭା ଆସନ ପାଇଁ ନରସିଂହ ମିଶ୍ର ବାଜି ମାରିଲେ। ତିନି ରାଜ ପରିବାରର ସଦସ୍ୟ ହେଲେ ନିରାଶ। ବଲାଙ୍ଗୀର ଜିଲ୍ଲାର ବିଧାନସଭା ନିର୍ବାଚନ ମଣ୍ଡଳୀର ଏଥର ହୋଇଥିଲା ପୁରୁଖା ନେତା ବନାମ ଯୁବ ନେତାଙ୍କ ଲଢ଼େଇ, ଯେଉଁଥିରେ ପୁରୁଖା ନେତା ନରସିଂହ ମିଶ୍ର ପୁଣି ଥରେ ବାଜି ମାରିଛନ୍ତି। ତେବେ ଦୀର୍ଘ ବର୍ଷ ପାଇଁ ଶାସନ କାଳରେ ଥିବା ରାଜ ପରିବାରର ପରମ୍ପରା ବଦଳରେ ପରିବର୍ତ୍ତନର ନାରା ଦେଇଥିଲେ, ଯାହା ସେ 2019 ନିର୍ବାଚନରେ ମଧ୍ୟ ବଜାୟ ରଖିଥିଲେ, ଯେଉଁଥିରେ ସେ 5239 ଭୋଟ ବ୍ୟବଧାନରେ ବିଜୟ ଲାଭ କରିଛନ୍ତି। ଅନ୍ୟପଟେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଯୁବନେତା ଅର୍କେଶ ନାରାୟଣ ସିଂଦେବ 65,482 ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ତେବେ ସୂଚନା ଅନୁସାରେ 1990 ମସିହାରୁ ଅନଙ୍ଗ ଉଦୟ ସିଂଦେବ ଦୀର୍ଘ 25 ବର୍ଷ କାଳ ଧରି ବଲାଙ୍ଗୀର ଆସନରେ ଅପ୍ରତିଦ୍ୱନ୍ଦ୍ୱୀ ନେତା ରହି ଆସୁଥିଲେ। ନିଜର ମନମୁଖୀ ତଥା ଟାଲଟୁଲ ନୀତି ବିରୁଦ୍ଧରେ ଜିଲ୍ଲାର ଜନସାଧାରଣ 2014 ନିର୍ବାଚନରେ ବିରୋଧ କରି ଲୋକଙ୍କ ଅପ୍ରିୟ ଭାଜନ ହୋଇ 12,000ରୁ ଉର୍ଦ୍ଧ୍ୱ ଭୋଟ
ନିର୍ବାଚିତ ହେଇଛନ୍ତି, କ'ଣ କହିବେ, କୁହନ୍ତୁ।
ବଲାଙ୍ଗୀର ଜନସାଧାରଣ ମୋତେ ବାଧ୍ୟ କଲେ ପୁନର୍ବାର ନିର୍ବାଚନ ଲଢ଼ିବା ପାଇଁ। ତାଙ୍କ ନିର୍ଦ୍ଦେଶ ଅମାନ୍ୟ କରିବା ମୋ ପକ୍ଷରେ ସମ୍ଭବପର ନଥିଲା। ସେଇଥିପାଇଁ ମୁଁ ପୁନର୍ବାର ନିର୍ବାଚନ ଲଢ଼ିଲି। ନରସିଂହ ମିଶ୍ର ଜିତି ନାହିଁ, ବଲାଙ୍ଗୀରର ଜନସାଧାରଣ ଜିତିଛନ୍ତି ଏବଂ ଜିତି ସାରିଲା ପରେ କର୍ତ୍ତବ୍ୟ ବଢ଼ିଯାଇଛି। ବଲାଙ୍ଗୀରକୁ ଆହୁରି ବିକାଶ କରିବାକୁ ହେବ, ଏ ଅଞ୍ଚଳର ଉନ୍ନତି କରିବାକୁ ହେବ, ବେକାର ସମସ୍ୟା ଦୂର କରିବା ପାଇଁ ହେବ, ଗୃହହୀନମାନଙ୍କୁ ଗୃହ ଦେବାକୁ ହେବ, ରୋଜଗାର ଦେବାକୁ ହେବ ଯୁବକମାନଙ୍କୁ। କୃଷକମାନଙ୍କର ସମସ୍ୟା ବହୁତ ବେଶୀ, ଇଏ ମରୁଡ଼ି ଅଞ୍ଚଳ ସବୁବେଳେ। ଅତଏବ ଆଜିର ଆହ୍ୱାନ, ଆସନ୍ତୁ ସମସ୍ତେ ମିଳିମିଶି ଦଳମତ ନିର୍ବିଶେଷରେ ହୀନ ରାଜନୀତି ନକରି, କାଦୁଆ ଫୋପଡ଼ା ଫୋପଡ଼ି ନକରି ମିଳିତ ଉଦ୍ୟମ କରିବା ଏ ମା ମାଟିର ସେବା କରିବା ପାଇଁ ଏବଂ ଏ ଅଞ୍ଚଳ, ଏ ଜିଲ୍ଲା ତଥା ସର୍ବୋପରି ଓଡ଼ିଶାର ବିକାଶ କରିବା ପାଇଁ ଉନ୍ନତି କରିବା।
ରେଡ଼ି ହେଲେ ମୋତେ କହିବେ ଆପଣ।
ଆଜ୍ଞା ସାର୍, ବର୍ତ୍ତମାନର ଜନାଦେଶ କାଣା କହିବେ?
ତ ବର୍ତ୍ତମାନର ବଲାଙ୍ଗୀର ଲୋକସଭା ଇଲେକ୍ସନରେ ଯାହା ଜନାଦେଶ ଆସିଛି, ତାକୁ ଆମେ ରେସ୍ପେକ୍ଟ ଦେଉଛୁ, ସ୍ୱୀକାର କରୁଛୁ, ଗ୍ରହଣ କରୁଛୁ। ଆଉ ମୁଁ କଂଗ୍ରାଚୁଲେଟ୍ କରୁଛି, ଅଭିନନ୍ଦନ ଜଣାଉଛି ବିଜେପିଙ୍କର ପ୍ରାର୍ଥିନୀକୁ, ମୋ ସଙ୍ଗୀତା ଭୌଜୀକୁ, କି ସେ ଜିତିଲେ। ଆଉ ବଲାଙ୍ଗୀର ଲାଗି ଭଲ କାମ ହଉ, କେନ୍ଦ୍ର ସରକାରରୁ ଅଧିକ ଅନୁଦାନ ଆସୁ, ବଲାଙ୍ଗୀରର ବିକାଶ, ସୋନପୁରର ବିକାଶ ଲାଗି ମୋର ପୁରା ପୂରଣ ସହଯୋଗ ରହିବ। ଆଉ ମୁଁ ଧନ୍ୟବାଦ ଦେବା ଚାହୁଁଛି ବଲାଙ୍ଗୀର ସୋନପୁର ଲୋକକୁ, ମୋତେ 15 ବର୍ଷ ପାଇଁ ସେମାନେ ସୁଯୋଗ ଦେଲେ ତାଙ୍କର ସେବା କରିବା ଲାଗି, ଗୋଟେ ସ୍ନେହ ଦେଲେ ଆଉ ସମ୍ମାନ ଦେଲେ। ଆଉ ମୁଁ ତାଙ୍କୁ ଆଶ୍ୱାସନା ଦେଉଛି କି ଭବିଷ୍ୟରେ ବି ମୁଁ ତାଙ୍କର ଏ ଅଞ୍ଚଳର ବିକାଶ ଉନ୍ନତି ଲାଗି ଯାହା ମୋ ଦ୍ୱାରା ହେଇପାରିବ ମୁଁ କରିବି।
ଧାରା ସୃଷ୍ଟି କରିଛନ୍ତି। ସେପଟେ ଲୋକସଭା ଆସନ ପାଇଁ ପ୍ରତିଦ୍ୱନ୍ଦ୍ୱୀ କରୁଥିବା ରାଜ ପରିବାରର ଅନଙ୍ଗ ଉଦୟ ସିଂଦେବଙ୍କ ଦ୍ୱିତୀୟ ପୁତ୍ର କଲିକେଶ ନାରାୟଣ ସିଂଦେବ ନିଜ ଭାଉଜ ପାଟଣାଗଡ଼ ମହାରାଣୀ ସଙ୍ଗୀତା ସିଂଦେବଙ୍କଠାରୁ 19,000 ଭୋଟରେ ପରାଜୟ ବରଣ କରିଛନ୍ତି। ତେବେ ଏଥର ରାଜପରିବାରରୁ 4 ଜଣ ସଦସ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ବେଳେ 3 ଜଣଙ୍କୁ ନିରାଶ ହେବାକୁ ପଡ଼ିଛି। ବିରୋଧୀ ଦଳ ନେତା ତଥା ବର୍ତ୍ତମାନ ବିଧାୟକଙ୍କ ସମର୍ଥକ ବିଜୟ ପର୍ବ ଆରମ୍ଭ କରିଦେଇଛନ୍ତି। ସେହିପରି ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ବିଧାନସଭା ବିଜେପି ପ୍ରାର୍ଥୀ ମୁକେଶ ମହାଳିଙ୍ଗ ତାଙ୍କ ବିଜେଡି ପ୍ରତିଦ୍ୱନ୍ଦ୍ୱୀ ପ୍ରଦୀପ ମହାରଥୀଙ୍କଠାରୁ 12,000ରୁ ଉର୍ଦ୍ଧ୍ୱ ଭୋଟରେ ନିର୍ବାଚିତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ପାରାଦୀପର ନବନିର୍ବାଚିତ ବିଧାୟକ ଶ୍ରୀ ସମ୍ବିତ ରାଉତରାୟ ବିଜୟୀ ହେବା ପରେ ପ୍ରଥମେ ପାରାଦୀପ ବଣିକ ସଂଘକୁ ଆସି ସମସ୍ତଙ୍କୁ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଗୁରୁବାର ସନ୍ଧ୍ୟାରେ ବଡ଼ପଡ଼ିଆସ୍ଥିତ ବଣିକ ସଂଘ କାର୍ଯ୍ୟାଳୟ ପରିସରରେ ଶ୍ରୀ ରାଉତରାୟଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି। ସଂଘର ସଭାପତି ତଥା ବିଜେଡି ରାଜ୍ୟ ସମ୍ପାଦକ ଶ୍ରୀ ସନ୍ତୋଷ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ସର୍ବଶ୍ରୀ କ୍ଷୀରୋଦ କୁମାର ସ୍ୱାଇଁ, ଅନାଦି ପରିଡ଼ା, ଦେବବ୍ରତ ସାହୁ, ଚୈତନ୍ୟ ସାହୁ, ଚନ୍ଦ୍ରଶେଖର ମହାପାତ୍ର, ଅୟସ୍କାନ୍ତ ସାମଲ, ସୂର୍ଯ୍ୟକାନ୍ତ ସାହୁଙ୍କ ସହିତ ବଣିକ ସଂଘର ଶତାଧିକ ସଭ୍ୟ ସଭ୍ୟା ଉପସ୍ଥିତ ରହି ପୁଷ୍ପଗୁଚ୍ଛ ପୂର୍ବକ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ବିଧାୟକ ଶ୍ରୀ ରାଉତରାୟ ପାରାଦୀପବାସୀଙ୍କ ସେବା କରିବା ପାଇଁ ସର୍ବଦା ଚେଷ୍ଟା କରିବି ବୋଲି ପ୍ରତିଶ୍ରୁତି ଦେଇଥିଲେ। ବଣିକ ସଂଘର ଅଭାବ ଅସୁବିଧା ସମୟରେ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବାକୁ କହିଥିଲେ। ବିଜୟୀ ଘୋଷିତ ହେବା ପରେ ବିଧାୟକ ଶ୍ରୀ ରାଉତରାୟ ସର୍ବପ୍ରଥମେ ପାରାଦୀପ ଆସି ଦଳୀୟ ନେତା ଓ କର୍ମୀମାନଙ୍କୁ ସାକ୍ଷାତ କରି ଶୁଭେଚ୍ଛା ଜଣାଇଥିଲେ। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ପାରଳାଖେମୁଣ୍ଡିରେ ବିଜେପି ନମ୍ବର 1। ପାରଳାଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେପି ପ୍ରାର୍ଥୀ କେ ନାରାୟଣ ରାଓ ବିଜୟ ହୋଇଛନ୍ତି। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସ୍ୱାଧୀନ ପ୍ରାର୍ଥୀ ତିରୁପତି ପାଣିଗ୍ରାହୀଙ୍କଠାରୁ 16,000 ଭୋଟ ବ୍ୟବଧାନରେ ପରାସ୍ତ କରି ବିଜେପିର ବିଜୟ ମୁକୁଟ ପିନ୍ଧିଛନ୍ତି। ପ୍ରତିକ୍ରିୟାରେ କହିଛନ୍ତି ଯେ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଜନସାଧାରଣ ତାଙ୍କ ଉପରେ ବିଶ୍ୱାସ ପ୍ରକଟ କରିଥିବାରୁ ସେ ବହୁତ ଖୁସି। ଗଜପତି ଜିଲ୍ଲାକୁ ରାଜ୍ୟରେ 1 ନମ୍ବର ଜିଲ୍ଲା ଭାବେ ପରିଗଣିତ କରିବାକୁ ଉଦ୍ୟମ କରିବେ ବୋଲି ଶ୍ରୀ ରାଓ କହିଛନ୍ତି।
ଗୋଟେ ଧମାକା ଜିତା ହେଲା, ଏହାକୁ ଆପଣ କିଭଳି ଦେଖୁଛନ୍ତି, କ'ଣ କହିବେ ଏଇଟା?
ବହୁତ ଖୁସିର ବିଷୟ। ଗଜପତି ଜିଲ୍ଲାବାସୀ ଅନୁରାଗ ଦେଖେଇଛନ୍ତି ମୋତେ ଜିତେଇକି। କାହିଁକି ମୁଁ ପ୍ରାୟ 20 ବର୍ଷ ବିଜେଡ଼ିରେ ରହିକି ବିଜେଡ଼ି ଟିକେଟ୍ ନ ଦେବାର ଗଜପତି ଜିଲ୍ଲା ଲୋକଙ୍କର ରିଆକ୍ସନ୍ଟା ଦେଖେଇଲେ ନବୀନ ପଟ୍ଟନାୟକ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ। ତେଣୁ ମୁଁ ବହୁତ ଗର୍ବିତ। ଗଜପତି ଜିଲ୍ଲାର ନିଜସ୍ୱ what is what Gajapati ଜିଲ୍ଲା ଦେଖେଇଦେଲେ, ତେଣୁ ମୁଁ ବହୁତ ଖୁସି।
ଆଗକୁ ଆହୁରି କ'ଣ କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି ଏବଂ କ'ଣ ସବୁ ଆଶା ରଖିଛନ୍ତି ଗଜପତି ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ?
ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଯେତେବେଳେ ମୁଁ ଏମଏଲଏ ଥିଲି, ପ୍ରାୟ ଇନଫ୍ରାଷ୍ଟ୍ରକ୍ଚର 80% ମୁଁ ଅଲରେଡ଼ି କମ୍ପ୍ଲିଟ୍ କରିଦେଇଛି। ଆଉ 20% ଯେଉଁଟା ମାନେ ଗଜପତି ସାଗର, ନହେଲେ ଏମିତି କେତେଟା ଜିରୋ ଡ୍ୟାମ୍, ନହେଲେ ଆମର ରାୟଗଡ଼ା ପାଖରେ ଚମ୍ପାପୁର ଡ୍ୟାମ୍ ଯେଉଁଟା ପେଣ୍ଡିଂ ରହିଛି, ସେଇଟା କମ୍ପ୍ଲିଟ୍ କରିବା ପାଇଁ ଦେଖିବି। ଆଉ ମୁଁ ଥିଲା ବେଳକୁ ଏଠି ଗୋଟେ ମେଡ଼ିକାଲ କଲେଜ ସାଙ୍କସନ୍ ହେଇଥିଲା ଏମଏଲଏ ଥିଲା ବେଳକୁ। ମୁଁ ହାରିଗଲା ପରେ ସେଇଟା ଆଜି ପର୍ଯ୍ୟନ୍ତ ହେଇପାରିଲାନି। ଆଉ ଗୋଟେ ଟ୍ରେନିଂ କଲେଜ ବି ମୋ ଟାଇମ୍ରେ ସାଙ୍କସନ୍ ହେଇଥିଲା, ସେଇଟା ବି ଚିକିଟି ପଳାଇଲା। ଆଉ ଏମିତି ମାନେ ମେଡ଼ିକାଲ କଲେଜ ଏମିତି ହେବ ଆମ ଜିଲ୍ଲାରେ।
ତେବେ ଆଗାମୀ ଦିନରେ ଆପଣ ବିରୋଧୀ ଦଳ ଭାବେ ବସିବେ ଆସେମ୍ବଲିରେ, ଏହାକୁ ଆପଣ କିଭଳି ବରଦାସ୍ତ କରିବେ ଏବଂ କ'ଣ ରଣନୀତି ଆପଣେଇବେ ଜିଲ୍ଲାର ଉନ୍ନତି ପାଇଁ?
ଯେଉଁମାନେ ନୂଆରେ ଏମଏଲଏ ହେବେ, ତାଙ୍କେ ଜାଣିବେନି ବଜେଟ୍ ମାନେ ଜାଣିନଥିବେ, ଆସେମ୍ବଲି କ'ଣ ଜାଣିନଥିବେ, ପ୍ରେସିଡେଣ୍ଟ ମୋସନ୍ ମାନେ ଜାଣିନଥିବେ। କିନ୍ତୁ ଆମେ ପୁରୁଣା ହେଇଯାଇଛୁ, ଆମେ ସବୁ ଜାଣିଛୁ। କେମିତି ପଇସା ଆଣିବାର, କେମିତି ଜିଲ୍ଲା ଡେଭଲପ୍ କରିବାର ବି ଆମେ ଜାଣିଛୁ। ବିରୋଧୀ ଦଳ ଥିଲେ ବି କିଛି ଅସୁବିଧା ହେବନି, ନିଶ୍ଚିତ ଭାବରେ ଏ ଜିଲ୍ଲାଟା ଡେଭଲପ୍ ହେବ।
ସ୍ମାର୍ଟ ସିଟି ପାଇଁ।
ଆଚ୍ଛା, ଧର୍ମେନ୍ଦ୍ର ପ୍ରଧାନ ଯୋଉ କହିଥିଲେ ସ୍ମାର୍ଟ ସିଟି କରିବେ, ପାରଳାଖେମୁଣ୍ଡି ବିଧାୟକ ଆସିଲେ, ଆପଣ ଏବେ ବିଧାୟକ
ନିଶ୍ଚିତ ଭାବରେ ଆମେ ସେ ପ୍ରପୋଜାଲ ଦେବ, ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଯେମିତି ସ୍ମାର୍ଟ ସିଟି କଲା।
ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।